सियापति सियावर श्री रामचंद्र की जय। शिरडी वासी साईनाथ महाराज की जय। ଆଜି ସେଇ ପରମ କରୁଣାକର ଭଗବାନ ନାରାୟଣଙ୍କ ନାମ ନେଇ ଆଜିକାର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଦର୍ଶକ ବନ୍ଧୁ। ଆମେ ସବୁଦିନ ଭଗବାନଙ୍କର କିଛି କିଛି କଥା ଜାଣୁଛୁ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ କଣ କହିଥିଲୁ? ମହାଦେବ ପାର୍ବତୀଙ୍କୁ ନେଇ ଭ୍ରମଣ କରିବା ପାଇଁ ଯାଇଛନ୍ତି। ମହର୍ଷି ଭୃଗୁ ଋଷି ତାଙ୍କୁ ଫୁଲହାରଟିଏ ଦେଇଛନ୍ତି। ଭକ୍ତ ବତ୍ସଳ ଭୋଳାନାଥ ମହେଶ୍ୱର ତାଙ୍କଠାରୁ ଫୁଲଟିଏ ରଖିଦେଇଛନ୍ତି। ଭୃଗୁ ଋଷିଙ୍କୁ ଆଶୀର୍ବାଦଟିଏ ଦେଇଛନ୍ତି। ତଥାସ୍ତୁ କଲ୍ୟାଣମସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଏତିକି କହିଦେଇଛନ୍ତି। ଭୃଗୁ ଋଷି ନିଜ ବାଟରେ ନିଜେ ଗଲେ। ଆଜ୍ଞା, ଠିକ ସେଇ ବାଟରେ ଆସୁଥିଲେ ଇନ୍ଦ୍ର। ଇନ୍ଦ୍ର ମଧ୍ୟ ସତୀକୁ ନେଇକି ଆସିଛନ୍ତି ଭ୍ରମଣ କରିବାକୁ। ମହାଦେବ କହିଲେ, ଇନ୍ଦ୍ର, ମୋର ଆଶୀର୍ବାଦ ପୂର୍ବକ ଏଇ ହାରକୁ ତୁମେ ଗ୍ରହଣ କର। ପରୀକ୍ଷା ପୂର୍ବକ କହିଲେ, ନହେଲେ ତ ଚାହିଁଥିଲେ ଭଗବାନ ନା ନିଜ ପାଖରେ ସିନା ହାରଟାକୁ ରଖିଥାନ୍ତେ। ଇନ୍ଦ୍ରକୁ ପରୀକ୍ଷା ପୂର୍ବକ କହିଲେ ଦେଖିବା। ପାର୍ବତୀ କହିଲେ, ଇନ୍ଦ୍ର ତ ସଦାବେଳେ ଗର୍ବ କରନ୍ତି ପ୍ରଭୁ, ଆଜି ତାଙ୍କ ଗର୍ବକୁ ମାପିଦିଅ। ପ୍ରଭୁ କଣ କଲେ ନା ହାରଟାକୁ ଇନ୍ଦ୍ରଙ୍କୁ ଧରାଇଲେ, କହିଲେ ଆଶୀର୍ବାଦ ସ୍ୱରୂପ ଆକୁ ରଖିଦିଅ। ମହାଦେବ ତତ୍କ୍ଷଣାତ୍ ସେଇ ସ୍ଥାନରୁ ଟିକେ ଆଗକୁ ଗଲେ। ସେଇ ବାଟରେ ଠିକ ଦୁର୍ବାସା ଋଷି ଆଜ୍ଞା ଯାଉଥିଲେ। ଆଜ୍ଞା, ଯେମିତି କୁହନ୍ତିନି, ସାପଟି ଯଦି ଲାଙ୍ଗୁଡ଼ ହଲଉଥିବ, ସେ ଲାଙ୍ଗୁଡ଼ରେ ଯିଏ ହାତ ଦବ ସିଏ ଠିକ ନାମ ଦବ। କଣ କଲେ ନା ଶିବ ଯେତେବେଳେ ଅନ୍ୟମନସ୍କ ହେଇଛନ୍ତି, ଅନ୍ୟମନସ୍କ ହେବାର ସେତେବେଳେ ଭାବିଛନ୍ତି, ସେତେବେଳେ କଣ ହେଇଛି ନା ଆଉ ଦେଖି ନାହାନ୍ତି ଇନ୍ଦ୍ରଦେବ ଯେ ଦୁର୍ବାସା ମହର୍ଷି ଆସୁଛନ୍ତି ବୋଲି। ଫୁଲଟା ଫୋପାଡ଼ି ଦେଲେ, ଦଳି କଚିଲେ। ଦୁର୍ବାସା ଦେଖିଲେ, ଆରେ ଆରେ, ଇଏ ତ ଦେବତା ହିଁ ଅହଙ୍କାର କରୁଛି, ଗର୍ବ କରୁଛି। ତତ୍କ୍ଷଣାତ୍ ଇନ୍ଦ୍ରଙ୍କ ସମ୍ମୁଖକୁ ଗଲେ, କହିଲେ, ଯେ ପର୍ଯ୍ୟନ୍ତ ତୁ ଶକ୍ତିଶାଳୀ ଅଛୁ ସେ ପର୍ଯ୍ୟନ୍ତ ସିନା ତତେ କେହି ମାରି ପାରୁନଥିଲେ, କିନ୍ତୁ ଯୁଗ ଆସିବ ଅସୁର ମାନେ ତୋ ଠାରୁ ଏତେ ଶକ୍ତିଶାଳୀ ହେଇଯିବେ ଯେ ତତେ କ୍ଷଣ ପରେ ମାରିଦେବେ, ହରେଇଦେବେ। ତୁ ତ୍ରିଦେବଙ୍କ ପାଖକୁ ଶରଣାର୍ଥୀ ହବୁ। ତାପରେ ସେଠୁ ଉଭାନ ହେଇଗଲେ। ଆଜ୍ଞା, ଏଇ କଥାରୁ ଆମକୁ କଣ ଜଣା ପଡିଲା ଯେ ମନରେ ଗର୍ବ ରଖିବନି, ଯିଏ ଯାହା ଦବ ତାକୁ ସତୀ ସୁଖର ସହିତ ଗ୍ରହଣ କରିବ। ଆଜିକାର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବେ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।